ବାହାନଗା ବ୍ଲକ ସଭାଗୃହରେ ଆଜି ଉତ୍କଳ ସାମ୍ବାଦିକ ଜିଲ୍ଲା ଶାଖା ଓ ବାହାନଗା ବ୍ଲକ ଶାଖା ମିଳିତ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳାଇ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଯୋଗଦେଇ ସାମ୍ବାଦିକଙ୍କୁ ସମାଜର ଆଇନ ସଦୃଶ ବୋଲି କହିବା ସହିତ ସାମ୍ବାଦିକଙ୍କ ସମସ୍ୟା ପ୍ରତି ସରକାର ଅନ୍ୟ ରାଜ୍ୟ ଭଳି ଆଇନ ଆଣିବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟବକ୍ତା ବାହାନଗା ତହସିଲଦାର ଶଙ୍କର ପଟ୍ଟନାୟକ, ସମ୍ମାନିତ ଅତିଥି ଏଆଇ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ଦାସ, ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ସୁଧାଂଶୁ ଶେଖର ବାରିକ, ଔପଦା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିସି ବିପା ପାତ୍ର ପ୍ରମୁଖ ଯୋଗଦେଇ ଜାତୀୟ ପ୍ରେସ୍ ଦିବସ ପାଳନ ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ସମାଜରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଉକ୍ତ ସଭାରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ ଅତିଥି ପରିଚୟ ଓ ମଞ୍ଚ ଆବାହନ କରିଥିଲେ। ଜିଲ୍ଲା ସଂଗଠନ ସମ୍ପାଦକ ଭଗବାନ ଦାସ, କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ବେହେରା ଗଣମାଧ୍ୟମ ପ୍ରତିନିଧିମାନେ ନିଜର ବକ୍ତବ୍ୟ ପ୍ରଦାନ ପୂର୍ବକ ନିଷ୍ଠାର ସହ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ମିଡିଆ ସଂଯୋଜକ ପ୍ରମୋଦ କୁମାର ସିଅଳ ଧନ୍ୟବାଦ ଦେଇଥିଲେ। ପରେ ସଂଘ ପକ୍ଷରୁ ପ୍ରଧାନ ଶିକ୍ଷକ ରତିକାନ୍ତ ପରିଡ଼ା, ଖଇରା ସାମ୍ବାଦିକ ପ୍ରଶାନ୍ତ କୁମାର ବେହେରା, ଔପଦା ସାମ୍ବାଦିକ ଅଶୋକ କୁମାର ପ୍ରଧାନଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାମନ୍ତରାୟ, କାର୍ଯ୍ୟକାରୀ ସଭାପତି ସଞ୍ଜୟ ସାମନ୍ତ, ଉପସଭାପତି ଜୀବନକୃଷ୍ଣ ବାରିକ, ଦେବେନ୍ଦ୍ର ଦାସ, ବିଜୟ କୁମାର ପ୍ରଧାନ, ଆତ୍ମାନନ୍ଦ ଦାସ, ଉପଦେଷ୍ଟା ଅନାଦି ନାୟକ, ଆଲୋକମୟ ପଣ୍ଡା, ଶାନ୍ତନୁ ବେହେରା, ଉପଦେଷ୍ଟା ରାଜାରାମ ଦାସ, ରାଜକିଶୋର ମଲ୍ଲିକ, ବାହାନଗା ବ୍ଲକ ସଭାପତି ଶରତ କୁମାର ସାମଲ, ଲୋକନାଥ ପରିଡ଼ା, ମାନସ ବେଜ, ନିହାର ଜେନା, କପିଲ ସାମଲ, ଅମିତ ବଳିୟାର ସିଂ, ଦୀପକ ରାଉତ, ରତିକାନ୍ତ ପ୍ରଧାନ, ମିହିର ବେହେରା, ଚନ୍ଦ୍ରଶେଖର ବାରିକ, ଶଙ୍କର୍ଷଣ ମହାନ୍ତି, ଶେଖ ତାଜରୁଦ୍ଦିନ, ପ୍ରଭାକର ବାରିକ, ବିକର୍ତ୍ତନ ବାରିକ, ଦୀପୁ ବାରିକ, ହେମନ୍ତ ବାରିକ, ସୁମନ୍ତ ଦାସ, ଶେଖ ଆତ୍ତା ଉଲ୍ଲାହ, ବନମାଳୀ ମହାକୁଡ଼, ନିରଞ୍ଜନ ବେହେରା, ମହେଶ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ବେହେରା, ବିନୋଦ କୁମାର ବାରିକ, କାର୍ତ୍ତିକ ପୁଥାଳ, ମାନସ ଜେନାଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଆସୁଥିବା ଭାଇମାନଙ୍କୁ ପଦିଏ ଜାତୀୟ ପ୍ରେସ ଦିବସରେ ଗୋଟିଏ କଥା।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।